2024 ପାଇଁ ବିଜେପିର ରଣନୀତି। ପୁରୀରେ ଚାଲିଥିବା ପ୍ରଶିକ୍ଷଣ ଶିବିରର ଶେଷ ଦିନରେ ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। ଏସବୁ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି କହିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। 2024ରେ ଶାସନ କ୍ଷମତାକୁ ଆସିବା ଲାଗି ପ୍ରଶିକ୍ଷଣ ଶିବିରରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ରୋଡ୍ ମ୍ୟାପ୍ରେ ଚାରିଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନଥିବା ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବୁଥ୍ ସ୍ତରରୁ ଆନ୍ଦୋଳନ କରିବ ଦଳ। କେନ୍ଦ୍ର ଯୋଜନା ଲୋକଙ୍କ ନିକଟକୁ ପହଞ୍ଚାଇବା ସହିତ ବୁଥ୍ ସ୍ତରରେ ଦଳକୁ କିଭଳି ମଜବୁତ କରାଯିବ ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି ଏବଂ ଏହାର ପ୍ରତିକ୍ରିୟା ରଖି ବିଜେଡି କହିଛି, ବିଜେପି ପାଇଁ ଇଏ କିଛି ନୂଆ କଥା ନୁହେଁ। ଆଗରୁ ଅନେକ କେନ୍ଦ୍ରୀୟ ନେତା, ରାଜ୍ୟସ୍ତରୀୟ ନେତା ଏଭଳି ଆସ୍ଫାଳନ କରିଛନ୍ତି। ନବୀନ ବାବୁଙ୍କ ଶାସନ ଲୋକପ୍ରିୟତା ଲୋକମାନଙ୍କ ହୃଦୟ ଭିତରେ ଅଛି ବୋଲି ବିଜେଡି କହିଛି।
2024ରେ ବିଜେପି ଓଡ଼ିଶାରେ ସରକାର ତିଆରି କରିବ। ଆମେ ସେ ଅନୁସାରେ ଆମକୁ ଯେତେ ସଂଖ୍ୟା ଆବଶ୍ୟକତା ତା ପାଇଁ ଆମେ ଯୋଜନା କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟ 2024ରେ ହେବ।
ମୋଦିଜୀଙ୍କର ଯେଉଁ କାମକାଜ, କରୋନାଠୁ କହିକିରି ଆପଣ ଏ ଯେଉଁ ବିଦେଶରେ ଯେଉଁ ଲୋକକୁ କେମିତି ଉଦ୍ଧାର କରିବା ଏବଂ ଅନ୍ୟାନ୍ୟ ବିଷୟରେ ବି ଲୋକ ବର୍ତ୍ତମାନ ଯେଉଁ ପରିବାର ସର୍ଭେ ବି କହୁଛି ଯେ ମୋଦିଙ୍କ ପ୍ରତି 90%ରୁ ଉର୍ଦ୍ଧ୍ୱ ଲୋକ ମୋଦିଜୀକୁ ଭଲ ପାଉଛନ୍ତି। ନିଶ୍ଚିତ ଭାବରେ ସେଇ ଦୃଷ୍ଟିରୁ ଏଠି ସରକାର ହେବ, ଏଥିରେ କିଛି ଦ୍ୱିମତ। ସେଇଟା ଶୁଣ, ସେଇଟା ସମୟ କହିବ, ସେଇଟା ସମୟ କହିବ। ସର୍ଭେ ହେଇନି ସେସବୁ କେତେ।
ବିଜେପି ପାଇଁ ଏ କିଛି ନୂଆ କଥା ନୁହଁ। ତାଙ୍କର କାର୍ଯ୍ୟକ୍ରମ, ତାଙ୍କ କଥା କହିବାର ଶୈଳୀ ଲୋକମାନେ ଠିକ୍ ଭାବରେ ବୁଝିଛନ୍ତି, ଯେଉଁଥିପାଇଁ ସେମାନେ ଓଡ଼ିଶାରେ ସକ୍ସେସଫୁଲ୍ ହୋଇପାରୁନାହାନ୍ତି। ସେମାନଙ୍କର ନେତା, କେନ୍ଦ୍ରୀୟ ନେତା ହୁଅନ୍ତୁ, ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ବିଭିନ୍ନ ସମୟରେ ଏଭଳି ଅନେକ ଆସ୍ଫାଳନ କରିଛନ୍ତି ଏବଂ ଅତୀତର ଅନେକ ଇଲେକ୍ସନ୍ ସେ କଥା ମଧ୍ୟ ପ୍ରମାଣିତ ହୋଇସାରିଛି ଯେ ସେମାନଙ୍କର କଥା ଆଉ କାମ ଭିତରେ କେତେ ତଫାତ୍। ସାଧାରଣ ଲୋକମାନେ ବୁଝିସାରିଛନ୍ତି। ଆଜି ସାରା ଭାରତବର୍ଷରେ ରାଜନୈତିକ ଅବସ୍ଥା ଯାହା, ଓଡ଼ିଶାରେ କୌଣସି ପ୍ରତିଫଳନ କୌଣସି କ୍ଷେତ୍ରରେ ହୁଏନି। ଏଠି କେବଳ ନବୀନ ବାବୁଙ୍କ ଶାସନ, ନବୀନ ବାବୁଙ୍କର ଲୋକପ୍ରିୟତା ଲୋକମାନଙ୍କ ହୃଦୟ ଭିତରେ ଅଛି ଏବଂ ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ରହିବ। ଏଥିରେ କୌଣସି ପରିବର୍ତ୍ତନ ହେବନି।